ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଜି ଆପଣମାନଙ୍କ ମନ ଭିତରେ ପ୍ରଶ୍ନ, ମାଳିକାରେ ଲେଖା ହେଇଛି ଆଗକୁ ଡାକିବ ଭୈରବୀ, ମା ବିରଜା ଛାଡ଼ିବେ ନିଜର ଆସ୍ଥାନ। ଅନେକ କଥା ମାଳିକାରେ ଲେଖା ହେଇଛି, କିନ୍ତୁ ତାହା କେଉଁ ସମୟରେ ହେବ, କେତେବେଳେ ହେବ, ମାଳିକାରେ ଏହାର କ'ଣ କିଛି ପ୍ରମାଣ ଅଛି? ଆପଣ ଅନେକ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିଥିଲେ ଆଉ ଆମ୍ଭେମାନେ ଆପଣମାନଙ୍କୁ ଉତ୍ତର ନିଶ୍ଚିନ୍ତ ଦେବୁ ବୋଲି କଥା ଦେଇଥିଲୁ, ଯଦି କେବେ ତଥ୍ୟ ମିଳେ। କାହିଁକି ନା ତଥ୍ୟ ନ ମିଳିବା ପର୍ଯ୍ୟନ୍ତ ଆମେ କୌଣସି ଭିଡ଼ିଓ ବନଉନୁ। ବିଶ୍ୱାସର ଚ୍ୟାନେଲ ଆପଣମାନଙ୍କର ଭାବ ଦିବାକର, ଆଉ ସେଥିପାଇଁ ଭାବରେ ଭାବରେ ଆଜି ସେ ମାଙ୍କର ସୁନ୍ଦର କଥାକୁ ଶୁଣିବା ଆଉ ପ୍ରତ୍ୟେକଟି ସତ୍ୟ ଘଟଣାକୁ ନେଇ ଆମର କିଛି ମାଳିକାର ତଥ୍ୟ ଆପଣମାନଙ୍କ ଆଗରେ ରଖୁ। ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ ସେଇ ସମ୍ପୂର୍ଣ୍ଣ ରୂପେ ତିଥି କହିବୁ, ସମ୍ପୂର୍ଣ୍ଣ ରୂପେ ସମୟ କହିବୁ, ଆଉ କେଉଁ ସମୟ ଭିତରେ ଭୈରବୀ ଡାକିବ। ଆପଣମାନଙ୍କୁ ଆଜି ନିଆରା ତଥ୍ୟ ଆମକୁ ମିଳିଛି। ଯିଏ ତଥ୍ୟକୁ ପ୍ରଦାନ କରିଛନ୍ତି ଆମର ବାଲିପାଳ ମାଳିକା ଯାହାଙ୍କ ପାଖରେ ରହିଛି ପୋଥି, ସେ ହେଉଛନ୍ତି ସନାତନ ଭାଇ, ଆଉ ତାଙ୍କରି କିଛି ଲେଖା ପଠେଇଛନ୍ତି ଆମ ପାଖକୁ ପୋଥିରୁ ଉଦ୍ଧୃତ କରି, ଆଉ ଆମ୍ଭେମାନେ ଆପଣମାନଙ୍କୁ ସେଇ ତଥ୍ୟକୁ ପ୍ରଦାନ କରିବୁ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, କହିଲେ ବିରଜା ଯିବେ ବ୍ରହ୍ମଦାରୁ ସ୍ଥଳ, ହେଲେ କଳି ଶେଷ ବେଳ, ଏହା ପରେ ଯାଇ ଭୈରବୀ ଡାକିବ, ଲାଗିବ ରେ ମହାଗୋଳ। କହିଲେ ମହାଗୋଳ ଲାଗିବ ସେଇ ସମୟ ଭିତରେ ଯେତେବେଳେ ମା ଜଗତଜନନୀ ମା ବିରଜା ଆସ୍ଥାନ ଛାଡ଼ିବେ। ଅଷ୍ଟଚଣ୍ଡୀ ଭିତରେ ଆପଣ ଜାଣିଛନ୍ତି ବିରଜାଙ୍କର ନାମ ରହିଛନ୍ତି, ଆଉ ଆପଣ ଜାଣିବେ ଶ୍ରେଷ୍ଠ ହେଉଛନ୍ତି ଶାରଳା, ଜ୍ୟେଷ୍ଠ ହେଉଛନ୍ତି ମା ଜଗତଜନନୀ ବିରଜା। ଯେଉଁଠି ଶୁଭସ୍ତମ୍ଭ ରହିଛନ୍ତି, ବରାହ କ୍ଷେତ୍ର, ବୈତରଣୀ ନଦୀ ବହିଛି, ବ୍ରହ୍ମାଙ୍କର ତପସ୍ୟା ସ୍ଥଳୀ, ପୁଣି ସେଇଠି ବେଦନାଦ ଚାଲିଛି, ଯଜ୍ଞ ନଗର ଯାଜପୁର। ଭକ୍ତବନ୍ଧୁ, ସେଇ ସ୍ଥାନରେ କ'ଣ ହବ ନା ଭୈରବୀ ଡାକିବ ଯେତେବେଳେ ମହାଗୋଳ ହବ ଭକ୍ତବନ୍ଧୁ, ଆଉ କଳି ଶେଷ ସମୟ ଭିତରେ ଯେତେବେଳେ ବିରଜା ବ୍ରହ୍ମସ୍ଥଳକୁ ଯିବେ ଦାରୁବ୍ରହ୍ମ ସ୍ଥଳକୁ, ସେଇ ସମୟ ଭିତର କଥା କହିଲେ ମହାପୁରୁଷ ପୁନଶ୍ଚ ଲେଖିଛନ୍ତି। କହିଲେ କଳି ଶେଷ ବେଳେ ବ୍ରହ୍ମ ଦାରୁ ନିଶ୍ଚୟ ଦେଖାଇବେ ଲୀଳା ଖେଳା, ଗୁପତ ପୀଠ ଯେ ଠାବ ହେଲା ପରେ ଆସିବରେ ଶେଷ ବେଳା। ଭକ୍ତବନ୍ଧୁ, ଅନେକ ଗୁପ୍ତ ପୀଠ ଠାବ ହବ, ଆପଣ ଲେଖି ରଖନ୍ତୁ। 2023ରୁ 24 ଆଉ 25 ଯାହା ଲେଖା ହୋଇଛନ୍ତି, ଅନେକ ଗୁପ୍ତ ପୀଠ ଲୋକଲୋଚନକୁ ଆସିବ। ଯେମିତି ଶିଶୁ ଅନନ୍ତଙ୍କର ପବିତ୍ର ପୀଠ ଲୋକଲୋଚନକୁ ଆସିନଥିଲା, ତାହା ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସ୍ୱପ୍ନାଦେଶ ପାଇ ସେଇ ପୀଠକୁ ଆସିଥିଲେ। ଏବେ ଯାହା ବାଲିପାଟଣାରେ ଜାଣିଲେ ସମସ୍ତେ ଶିଶୁ ଅନନ୍ତ ସେଇ ସ୍ଥାନରେ ସମାଧି ପୀଠ ବୋଲି, ବା ଶିଶୁ ଅନନ୍ତଙ୍କର ସେଇ କୁଶଭଦ୍ରା ନଦୀ ସ୍ଥଳରେ ସମାଧି ପୀଠ ବୋଲି ସମସ୍ତେ ଜାଣିଥିଲେ। ଭକ୍ତବନ୍ଧୁ, ଠାକୁର ଲୀଳାଖେଳା ସେଇ ସ୍ଥାନରେ କରିଥିଲେ ଯେଉଁଠି ଏବେ ବି ସପ୍ତ ନାଗ ରହିଛନ୍ତି, ଯାହା ଗୁରୁଦେବଙ୍କର କୃପାରୁ, ପ୍ରେମାଚାର୍ଯ୍ୟ ବା ମଧୁସୂଦନ କୃପାରୁ ତାହା ଉଦ୍ଧାର ହେଇଥିଲା। ସେମିତି ଅନେକ ଚେତୁଆ ଭକ୍ତଙ୍କୁ ଆଗକୁ ସ୍ୱପ୍ନାଦେଶ ହବ। ଭକ୍ତବନ୍ଧୁ, ଆପଣ ଲେଖିକି ରଖନ୍ତୁ ଏକଥା, ମହାପୁରୁଷ ମାଳିକାରେ କହୁଛନ୍ତି, ଆପଣ ସ୍ୱପ୍ନରେ ଦେଖିବେ ଅନେକ ପୀଠ, ଆଉ ଆପଣ ରାତି ଅଧରେ ଶୋଇଥିବେ, ସ୍ୱପ୍ନରେ ଦେଖିବେ ଅନେକ ପୀଠ, ହଠାତ୍ ଉଠି ପଡ଼ିବେ, ସେ ପୀଠ ଆପଣଙ୍କ ଆଗରେ ଝଲସିଯିବ। ଆଉ ତାପରେ ଆପଣ କିଛି ଦିନ ପରେ ସେ ସ୍ଥାନକୁ ହଠାତ୍ କୌଣସି ନା କୌଣସି କାର୍ଯ୍ୟରେ ଯାଇ ପହଞ୍ଚିବେ, ଆପଣଙ୍କ ଆଗରେ ସେଇ ଦୃଶ୍ୟ ଝଲସିବ। ଆରେ ମୁଁ ତ ଏହାକୁ ସ୍ୱପ୍ନରେ ଦେଖିଥିଲି, ଆରେ ଏ ପୀଠ କ'ଣ? ନିଶ୍ଚିନ୍ତ ସେ ପୀଠର କିଛି ମହିମା ଆପଣଙ୍କୁ ଆଭାସ ଆସିବ, ଯେଉଁମାନେ ଚେତୁଆ ଭକ୍ତ ଥିବେ। ଅନେକ ଜାଗାରେ ମଧ୍ୟ ମହାପ୍ରଭୁଙ୍କର ସେ ଦିବ୍ୟ ବିଗ୍ରହ ମଧ୍ୟ ମାଟି ତଳୁ ବାହାରିବ, ଅନେକ ଲୋକଙ୍କୁ ସ୍ୱପ୍ନାଦେଶ ହେବ। ଅନେକ କହୁଛନ୍ତି ମାଳିକା ହେଇସାରିଲା ପରେ କହୁଛନ୍ତି ଭକ୍ତବନ୍ଧୁ ଏଇଟା ତ ଆମେ ଆଗରୁ କହିଲୁ, ଆପଣ ଦେଖନ୍ତୁ କିଛି ଦିନ ପରେ ଚେତୁଆ ଭକ୍ତ ଆସିବେ। ଆଉ ଏଇ ଭାବ ଦିବାକର ଚ୍ୟାନେଲରେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣ ବି ଯଦି ସେମିତି କିଛି ଅନୁଭବ ପାଇଛନ୍ତି, ସ୍ୱପ୍ନରେ ଦେଖିଛନ୍ତି ଅନେକ ପୀଠ ଆଉ ସତ ହୋଇଛି, ତା ସେଇ ସ୍ଥାନରେ ଆପଣ ପହଞ୍ଚିଲା ପରେ ସେଇ ବୃକ୍ଷ, ସେଇ ଆପଣମାନଙ୍କର ମନ୍ଦିର, ସେଇ ନଦୀ ପଠା ଆପଣ ଦେଖିଛନ୍ତି ଯଦି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କୁ ବି ସେ ଅନୁଭବ, ସେ ସ୍ପିରିଟର ଅନୁଭବ ହେଇଛି। କାହିଁକି ନା ମହାପୁରୁଷ ମାଳିକାରେ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ, ମୋ ଚେତୁଆ ଭକ୍ତଙ୍କୁ ଏ ଅନୁଭବ ହେବ, ଶୂନ୍ୟରୁ ଶବ୍ଦ ଶୁଣାଯିବ, ଆଉ ତାପରେ ଭକ୍ତ ମୋର ବିଭୋର ହେଇଯିବ, ଆଉ ମହାପ୍ରଭୁଙ୍କର ସେ ସ୍ଥାନରେ ଯାଇ ପହଞ୍ଚିବ। ଏ ଆଗକୁ ଏ ଘଟଣା ଘଟିବ। ଆଉ ମହାପୁରୁଷ ତାକୁ ମଧ୍ୟ ଲେଖୁଛନ୍ତି। ପୁନଶ୍ଚ ମହାପୁରୁଷ କହିଲେ କ'ଣ ହବ ନା ଅନେକ ସ୍ଥାନ ଗୁପ୍ତ ସ୍ଥାନ ଆଗକୁ ଆସିବ 23ରୁ 24 ମସିହା ମଧ୍ୟରେ। 2023 କି ଦେଖ ଏ ଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ। 2023 ମସିହାରୁ ଲୀଳାର ସ୍ଥଳ ଆରମ୍ଭ ହବ। ଆଉ ଭକ୍ତବନ୍ଧୁ, ଭୈରବୀ ଯଦି ଡାକିବ, କେବେ ଡାକିବ ନା ଯେତେବେଳେ ବିରଜା ଶୂନ୍ୟ ନିଜର ଆସ୍ଥାନ ଛାଡ଼ିବେ। ଭକ୍ତବନ୍ଧୁ, ଯାହା ଜଣାପଡ଼ୁଛି, ମହାପୁରୁଷ ଲେଖିଛନ୍ତି ଯାହା ଠାରଗାରର ସୂଚନା, ଅନେକ ଭିଡ଼ିଓ ବଢ଼ିଯିବ ବୋଲି ଆମେ ଆପଣମାନଙ୍କୁ ସେ ପଦଗୁଡ଼ିକ ପଢ଼ିପାରୁନୁ। 2024ରୁ 29 ମଧ୍ୟରେ ଭକ୍ତବନ୍ଧୁ ଯେଉଁ ଭୈରବୀ ଡାକ ତାହା ନିଶ୍ଚିନ୍ତ ପୂର୍ଣ୍ଣ ରୂପରେ ହେବ। ମହାପୁରୁଷ ବାଲିପାଳ ମାଳିକାରେ ମଧ୍ୟ ପ୍ରମାଣ ରଖିଛନ୍ତି ସେଇ ସ୍ଥାନ ସେଇ ସମୟ 2024 29 ଅନେକ ଗୁପ୍ତପୀଠ ସାମ୍ନାକୁ ଆସିବା ସହିତ ଭୈରବୀ ମଧ୍ୟ ଡାକିବା, ଆପଣ ଲେଖିକି ରଖନ୍ତୁ। ଆଉ ଭକ୍ତବନ୍ଧୁ, ମହାପୁରୁଷ କହିଲେ କ'ଣ କହିଲେ? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହବ? କହିଲେ, ଲକ୍ଷେ ସାଧୁ ସନ୍ଥ ସ୍ୱୀକୃତି ଯେ ଦେବେ, ଭକତ ହୋଇବେ ବଶ, ସେହି ରାଜା ରାଣୀ ପ୍ରତିଷ୍ଠା କରିବେ ଯେ ଇନ୍ଦ୍ରଦ୍ୟୁମ୍ନର ଯେ ବଂଶ। କହିଲେ, ଅନେକ ମହାପ୍ରଭୁଙ୍କ ଦରବାରରେ ଗୁପ୍ତ ଲୀଳା ମିଳିବ, ଯେଉଁଠି ପୁଣି ଥରେ ଇନ୍ଦ୍ରଦ୍ୟୁମ୍ନ ଆବିର୍ଭାବ ହେବେ, ମହାପ୍ରଭୁଙ୍କ ପୂର୍ଣ୍ଣ ରୂପକୁ ପ୍ରତିଷ୍ଠା କରିବେ। ମହାପ୍ରଭୁଙ୍କର ପୂର୍ଣ୍ଣ ରୂପ ଖୁବ୍ ଶୀଘ୍ର ରତ୍ନ ସିଂହାସନରେ ବସିବେ। ଭକ୍ତବନ୍ଧୁ, ମହାପୁରୁଷ ଯାହା ଲେଖିଛନ୍ତି, କହିଲେ ମହାପୁରୁଷ ଯେ କହି ଯାଇଛନ୍ତି ତାଙ୍କରି ପ୍ରିୟ ଶିଷ୍ୟକୁ, ଏକଥା ତୁହି ଯେ କହିବୁ ଯାହାକୁ ମାନିବେନି ମାଳିକାକୁ, ସେହି ରାଜା ରାଣୀ ଗ୍ରହଣ କରିବେ ସତ୍ୟ ଧର୍ମ ନିୟମକୁ, ସାରା ବିଶ୍ୱ ମଧ୍ୟେ ପ୍ରଚାର କରିବେ ପ୍ରଭୁଙ୍କ ପୂର୍ଣ୍ଣ ରୂପକୁ। ପ୍ରଭୁ ସେ ଅବ୍ୟକ୍ତ ଈଶ୍ୱର ଆଜି ସାକାର ରୂପରେ ସମସ୍ତଙ୍କୁ ଦର୍ଶନ ଦେବେ। ଭକ୍ତବନ୍ଧୁ, ଯାହା ମହାପୁରୁଷ କହୁଛନ୍ତି, କ'ଣ କହିଲେ? ତାଙ୍କ ସହିତ ଯେଉଁ ଭକ୍ତମାନେ ଲୀଳାଖେଳା କରିଛନ୍ତି, ସେ ତାଙ୍କର ପ୍ରାଣପ୍ରିୟ ଇଷ୍ଟକୁ ପାଖରେ ପାଇକି ଆନନ୍ଦିତ ହେବେ, ମହାପ୍ରଭୁଙ୍କୁ ପାଇକି ପାଖରେ। ପୁନଶ୍ଚ ମହାପ୍ରଭୁ ମହାପୁରୁଷ କହୁଛନ୍ତି, କହିଲେ ସବୁ ଗୁପ୍ତ କଥା ତୁହି ଯେ ଜାଣିବୁ, ପାଖେଇ ଆସେ ସମୟ, ମନ ସ୍ଥିର କରି ସବୁ ଶୁଣୁଥାଅ, ହୁଅ ନାହିଁ ଯେ ଅଥୟ। ଯେଉଁମାନେ କହୁଛନ୍ତି ଅଥୟ ହୋଇଯାଉଛନ୍ତି, ଯେ ମାଳିକା ମିଛ କହୁଛନ୍ତି, ଆପଣମାନେ ବିଲକୁଲ ଭକ୍ତବନ୍ଧୁ ତାହା ନୁହଁ। ଆଉ କାହିଁକି ନା ସତ୍ୟ ପରିଶାଂଶତ ପରାଜିତ ନୁହଁ। ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ଭାବ ଦିବାକର ଚ୍ୟାନେଲକୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ, ଯେଉଁମାନେ ଚେତୁଆ ଭକ୍ତ ନିଶ୍ଚିନ୍ତ କଳିର ଆଗତ ଭବିଷ୍ୟତ ନିଶ୍ଚିନ୍ତ ମହାପୁରୁଷଙ୍କର ବାକ୍ୟ ସତ୍ୟ ହୋଇ ଚାଲିଛି। ନିକଟରେ ଟ୍ରେନ୍ ଦୁର୍ଘଟଣା ହେଉ, ଅନେକ ସୁନାମୀରେ ମୃତ୍ୟୁବରଣ ହେଉ, ଭୂମିକମ୍ପ ହେଉ, ଅନେକ ଲୋକ ଭକ୍ତବନ୍ଧୁ ପୋକ ମାଛି ଭଳି ମରିଯାଉଛନ୍ତି। ଆଗକୁ ମଧ୍ୟ ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀକୁ ଗୁପତେ ନାଶିବ। ଅନେକ ରୋଗ ଦୁଃଖ ସୁଖ ମଧ୍ୟ ମହାପୁରୁଷ ଲେଖିଛନ୍ତି ଭକ୍ତବନ୍ଧୁ। ଆଉ ଗୋଟିଏ ପରେ ଗୋଟିଏ ଆମେ ଅଘଟଣ ଗୁଡ଼ିକ ଦେଖୁଛେ, ଯାହାକୁ ପଚାରୁଛେ ସମୟ ଭଲ ନାହିଁ ବୋଲି କହୁଛନ୍ତି। ତେଣୁ ଆମେମାନେ ନିଶ୍ଚିନ୍ତ ସତ୍ୟକୁ ଧରିବା, ଧର୍ମକୁ ଧରିବା, ଅଧର୍ମ ରାସ୍ତାକୁ ତ୍ୟାଗ କରିବା ସହିତ ପ୍ରଭୁଙ୍କର ନାମଗୁଣ ଜପ କରିବା ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ସୃଷ୍ଟି ତୁମର, ଦୃଷ୍ଟି ବି ତୁମର। ଏତିକି କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଆମର ମୂଳ ଉଦ୍ଦେଶ୍ୟ ରହୁ। ମହାପ୍ରଭୁ, ଜଗତକୁ ରକ୍ଷା କରିବା ଦାୟିତ୍ୱ ତୁମର। ନିଶ୍ଚିନ୍ତ ଚେତୁଆ ଭକ୍ତ, ଯଦି କିଛି ଆପଣମାନେ ସେଭଳି ଅନୁଭୂତି ଅନୁଭବ ପାଇଛନ୍ତି କିଛି ନୂଆ ପୀଠର, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଜଣାନ୍ତୁ। ଯଦି କିଛି ଆଭାସ ପାଇଛନ୍ତି ଆପଣମାନେ ସେଭଳି ଭାବରେ ନିଶ୍ଚିନ୍ତ ଆମ ସହିତ ଯୋଡ଼ି ହେବା ସହିତ ଏ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ସମୟ ମିଳିଯାଇଛି, ସମୟ ହୋଇଯାଇଛି ଭକ୍ତବନ୍ଧୁ, ଏ କଥା ଗୁପ୍ତ କଥା ଅନ୍ୟ ପାଖରେ ପହଞ୍ଚିବାର, କାହିଁକି ନା ମୋର କୋଠଧନ ମୁକୁଳା ହୋଇବ। କୋଠଧନ ମୁକୁଳା ହେବାର ସମୟ ଆସିଯାଇଛି ଭକ୍ତବନ୍ଧୁ। ମହାପ୍ରଭୁଙ୍କ ଦରବାର ସମସ୍ତେ ଜାଣିବେ ଭଗବାନଙ୍କର ଏ ପଞ୍ଚସଖାଙ୍କର ସାହିତ୍ୟ ଆଉ ରହସ୍ୟକୁ। ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ପଠାନ୍ତୁ। ଖୁବ୍ ଶୀଘ୍ର ଏଇ ସମୟ କହିବ ଭୈରବୀ ଡାକର କଥା, ଯାହା ଆମେ 24ରୁ 29 ଆପଣମାନଙ୍କୁ ପ୍ରମାଣ ଦେଉଛୁ। ଆଉ ତା ସହିତ ମଧ୍ୟ ଯେଉଁଦିନ ବିରଜା ସେଇ ଆସ୍ଥାନ ଛାଡ଼ିବେ, ଆଉ ସେଇ ସମୟରେ ଡାକ ହେବ, ମିଳିଗଲା ଆଜି ସେ ଫାଇନାଲ ସମୟ। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଚେତୁଆ ଭକ୍ତମାନେ ନିଶ୍ଚିନ୍ତ ତାଙ୍କ ପ୍ରଭୁ ଇଷ୍ଟ ଭଜନ କରିବା ସହିତ ଗୁରୁମନ୍ତ୍ର ନେବେ, ଏ କଥା ଆମର ବିଶ୍ୱାସ ଆଉ ଭରସା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।